ଆଜି ଓଟିଭି ଫୋରସାଇଟ୍, ଓଟିଭିର ଏହି ନବମ ବାର୍ଷିକ ଆଲୋଚନା ଚକ୍ର ଓ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ବିଗତ ବର୍ଷଗୁଡ଼ିକ ଭଳି ଏଥର ମଧ୍ୟ ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ବାହାର କରିବାର ପ୍ରୟାସ କରିବେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଓ ଜଣାଶୁଣା ବ୍ୟକ୍ତିବିଶେଷ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଫୋରସାଇଟ୍ ପରିସରକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଓଟିଭିର ଏହି ନବମ ବାର୍ଷିକ ଆଲୋଚନା ଚକ୍ର କେତେବେଳେ ଆରମ୍ଭ ହେବ ନା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଲାଣି? ଆଜି କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ସବୁଠୁ ବଡ଼ କଥା ହେଲା, କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିବିଶେଷ ଆଜି ଫୋରସାଇଟ୍ରେ ଯୋଗ ଦେଉଛନ୍ତି?
ଆମେ ଯଦି ଦେଖିବା ଅପୂର୍ବ, ତାହେଲେ ଓଟିଭିର ନବମ ବାର୍ଷିକ ଆଲୋଚନା ଚକ୍ର ଆଉ କିଛି ସମୟ ପରେ ଆରମ୍ଭ ହେବ। ସେଥିପାଇଁ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ଅତିଥିମାନଙ୍କର ବର୍ତ୍ତମାନ ଆଗମନ ଏକ ପ୍ରକାର ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଯେଭଳି ଭାବରେ ଆପଣ ପଚାରୁଥିଲେ, ଯେଉଁ ଏଥର ମୁଖ୍ୟ ଅତିଥି ଭାବରେ ଏବଂ ମୁଖ୍ୟ ଅତିଥି ଭାବରେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଯୋଗ ଦେଉଛନ୍ତି ଏବଂ "The Constitutional Perspective of Social Justice: Empowerment of the Powerless" ଉପରେ ସେ ତାଙ୍କର ଏଇ ଟପିକ୍ ଉପରେ ସେ ତାଙ୍କର ମତ ରଖିବେ। ଏଥିସହିତ ଯଦି ଆମେ ଦେଖିବା, ତାହେଲେ ଆନନ୍ଦ ରଙ୍ଗନାଥନ, କନସଲ୍ଟିଂ ଏଡିଟର ଯେଉଁ ସ୍ୱରାଜ୍ୟର ଅଛନ୍ତି, ସେ ମଧ୍ୟ ଆସୁଛନ୍ତି। ରୁବେନ ବାନାର୍ଜୀ, ଏଡିଟର ଆଉଟଲୁକ୍ ଇଣ୍ଡିଆର, ସେ ମଧ୍ୟ ଆଜି ଅତିଥି ରୂପେ ଯୋଗ ଦେଉଛନ୍ତି ଏବଂ ତାଙ୍କର ମଧ୍ୟ ବକ୍ତବ୍ୟ ପ୍ରଦାନ କରିବେ। ଏଥିସହିତ ଆମେ ଯଦି ଦେଖିବା, ଆଜି ବିଭିନ୍ନ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ସେସନ୍ ରହୁଛି, ଯେଉଁଥିରେ ବିଭିନ୍ନ ଯଦି ଆମେ ଦେଖିବା ତାହେଲେ ଜାତୀୟ ସ୍ତରର ବିଭିନ୍ନ ଗଣମାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେବେ ଏବଂ ସେମାନେ ସେମାନଙ୍କର ମତ ଉପସ୍ଥାପନ କରିବେ। ଏଥିସହିତ ଅତିଥିମାନେ ମଧ୍ୟ ସେମାନଙ୍କ ସହିତ ମତ ବିନିମୟ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ଯଦି କହିପାରିବା, ତାହେଲେ ଯେଉଁ ପ୍ୟାନେଲ ଡିସ୍କସନ୍ ରହିଛି ଟପିକ୍ରେ "Inclusive Government or Majoritarian Politics: Can an Alliance, Mahagathbandhan or regional parties offer better governance and stability?" Speaker ଏଥିରେ ଅଛନ୍ତି ପଙ୍କଜ ପଚୌରୀ ଅଛନ୍ତି, founder and editor in chief, Go News, Priya Sehgal, senior executive editor, News X, Smita Gupta, senior fellow, The Hindu Centre of Politics Public Policy ଉପରେ ଅଛନ୍ତି। ଏବଂ 12:30ରେ ଯଦି ଦେଖିବା, ତାହେଲେ ଆମର ରହିଛି ଟପିକ୍ ରହିଛି "The Elected versus the Expert"। ଏଥିରେ ଯଦି ଆମେ କହିବା, ତାହେଲେ ସ୍ପିକର ମାନେ ଅଛନ୍ତି ୟାମିନୀ ଆୟାର, President and Chief Executive, Centre for Policy Research ଏବଂ ପ୍ରିୟବ୍ରତ ପଟ୍ଟନାୟକ, ପୂର୍ବତନ ଅବସରପ୍ରାପ୍ତ ପ୍ରଶାସକ ଅଛନ୍ତି। ଏବଂ ଏଥିରେ ଯଦି ଆମେ କହିପାରିବା, ତାହେଲେ ଅପରାହ୍ନରେ ମଧ୍ୟ ରହିଛି ଡିବେଟ୍ ରହିଛି ଗୋଟେ ଟପିକ୍ ଉପରେ "Is it time for Odisha to look for a new regional party?" ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଦାମୋଦର ରାଉତ, ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ ସାଂସଦ ମହାମେଘ ବାହନ ଐର ଖାରବେଳ ସ୍ୱାଇଁ ଏବଂ ବ୍ରଜ ତ୍ରିପାଠୀ ପ୍ରମୁଖ ଏଥିରେ ବକ୍ତା ଭାବରେ ଯୋଗଦେବେ। ଏବଂ ଏଥିସହିତ ଯଦି ଆମେ କହିବା, ତାହେଲେ ଅପରାହ୍ନରେ ଆଉ ଗୋଟିଏ ସେସନ୍ ରହିଛି, ଯେଉଁଠି ରାୟ ଏଲିନା ସାମନ୍ତରାୟ ଡିସ୍କସନ୍ କରିବେ, ମଧୁର ଭଣ୍ଡାରକର ଯେଉଁ ଅଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ, ତାଙ୍କ ସହିତ ଆଲୋଚନା କରିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ନବମ ବାର୍ଷିକ ଆଲୋଚନା ଚକ୍ର ରହିଛି, ଏଥିପାଇଁ ପୁରାପୁରି ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅତିଥିମାନଙ୍କ ଆଗମନ ମଧ୍ୟ ହେଇଗଲାଣି, ଆଉ କିଛି ସମୟ ପରେ ହିଁ ଆରମ୍ଭ ହେବ। ଆମେ ଯଦି କହିବା, ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଏଇଠି ମଞ୍ଚରେ ବିଭିନ୍ନ ଯେଉଁ କ୍ଷେତ୍ରରେ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ଗଣମାନ୍ୟ ବ୍ୟକ୍ତିମାନେ ଏଠି ଯୋଗଦେବେ ଏବଂ ଅତିଥିମାନେ ଆସିବେ। ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ରହିଛି, ବିଭିନ୍ନ ବିଷୟ ଉପରେ ବିଭିନ୍ନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେବ ଏବଂ ଯେଉଁ ନିଷ୍କର୍ଷ ବାହାରିବ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ସମାଜକୁ ଏବଂ କିଭଳି ଭାବରେ ନୂତନ ଦିଗ୍ଦର୍ଶନ ଦେଇପାରିବ, ସେଥିପାଇଁ ଏ ଆଲୋଚନା ଚକ୍ରକୁ ନିଶ୍ଚିତ ଭାବରେ ସମସ୍ତେ ଏକ ପ୍ରକାର ଯେଉଁ କହିପାରିବା ଅପୂର୍ବ ଯେ ବର୍ତ୍ତମାନ ସବୁ ଆଉ କିଛି ସମୟ ପରେ ହିଁ ଆଲୋଚନା
ମାତ୍ର ଓଟିଭିର ଏହି ନବମ ବାର୍ଷିକ ଆଲୋଚନା ଚକ୍ର ଓ ସମ୍ମିଳନୀ, ଯେଉଁଥିରେ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।